ପଞ୍ଚଭୂତରେ ବିଲୀନ ହୋଇଯାଇଛି ଅଭିନେତା ମିହିର ଦାସଙ୍କର ପାର୍ଥିବ ଶରୀର। ଶହ ଶହ ପ୍ରଶଂସକଙ୍କ ଉପସ୍ଥିତିରେ କଟକ ସତୀଚୌରା ଶ୍ମଶାନରେ ତାଙ୍କୁ ଅନ୍ତିମ ବିଦାୟ ଦିଆଯାଇଛି। ଆଜି ସକାଳୁ ରାମଗଡ଼ସ୍ଥିତ ବାସଭବନରୁ ମିହିର ଦାସଙ୍କର ମର ଶରୀରକୁ ଶୋଭାଯାତ୍ରାରେ ନିଆଯାଇଥିଲା। ଶହ ଶହ ପ୍ରଶଂସକ ଅନ୍ତିମ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କଟକର ସିଡିଏ, କୃଷକ ବଜାର, ବିଡ଼ାନାସୀ ଅଞ୍ଚଳ ପରିକ୍ରମା କରିବା ପରେ ସତୀଚୌରା ଶ୍ମଶାନକୁ ପାର୍ଥିବ ଶରୀରକୁ ନିଆଯାଇଥିଲା। ସେଠାରେ ଆତ୍ମୀୟ ସ୍ୱଜନଙ୍କ ସହିତ ଶହ ଶହ ପ୍ରଶଂସକ, ସିନେ କଳାକାର, ଅଭିନେତା ଏବଂ ନିର୍ଦ୍ଦେଶକ ଉପସ୍ଥିତ ରହିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ତାଙ୍କର ଶେଷକୃତ୍ୟ ସମାପନ କରାଯାଇଛି। ମିହିର ଦାସଙ୍କର ବଡ଼ ପୁଅ ଅମ୍ଳାନ ମୁଖାଗ୍ନି ଦେଇଥିଲେ। ଦୀର୍ଘଦିନ ଧରି କିଡନୀ ରୋଗରେ ପୀଡ଼ିତ ଥିବା ମିହିର ଦାସଙ୍କର ଗତକାଲି ପରଲୋକ ହୋଇଥିଲା। ଶତାଧିକ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଥିବା ମିହିରଙ୍କର ମାତ୍ର 63 ବର୍ଷ ବୟସରେ ଦେହାନ୍ତ ହୋଇଯାଇଥିଲା।
ଅଭିନେତା ବୋଲି ମୁଁ କହିବିନି, ଅଭିନେତା ତ ଦର୍ଶକ କହିବେ ସେଇଟା କେତେ ଭଲ ଅଭିନେତା। କିନ୍ତୁ ଗୋଟେ ପଇସାର ଯେମିତି ଦିଟା ପାର୍ଶ୍ୱ ଥାଏ, ମୋର ମିହିର ଭାଇଙ୍କ ସାଙ୍ଗରେ ସମ୍ପର୍କ ସେଇଭଳିଆ ଥିଲା। ଅନେକ ପିକ୍ଚର, ଅନେକ ଜିନିଷ ଆମେ ଏକାଠି କରିଛୁ। ଗୋଟେ ଜିନିଷ ସିଏ ଯଦି କରିବେ, ଆଉ ଗୋଟେ ଜିନିଷ ପାଇଁ ମୁଁ ଥିବି ସେ ଜାଗାରେ। ଏମିତି ହାତ ଧରା ଧରି ହେଇକି 30 ବର୍ଷ ଚାଲିଛୁ ଏକାଠି। ପାରିବାରିକ ଗୋଟେ ସମ୍ପର୍କ ବି ହେଇଯାଇଥିଲା ତା ଭିତରେ। ତେଣୁକରି ଭାଇ ବୋଲି ଡାକେ ତାଙ୍କୁ, ବଡ଼ ଭାଇ। ସୋ ତେଣୁକରି ଏଠି ଆଉ ଅଭିନେତାର କଥା ନାହିଁ। ବଡ଼ ଭାଇ ଚାଲିଗଲେ ଯେମିତି, ମୁଁ ତ ଘରେ ବଡ଼, ମୁଁ ଜାଣିନି ବଡ଼ ଭାଇର କ'ଣ ଜିନିଷ। ଭାଇ ଚାଲିଗଲା ପରେ ଏବେ ତ ମୋତେ ଲାଗୁଛି ଯେ ବଡ଼ ଭାଇ ଚାଲିଗଲେ କ'ଣ ଲାଗେ, ଆଜି ସେଇଟା ମୁଁ ଫିଲ୍ କରୁଛି।
ମାସେ ତଳେ ହସ୍ପିଟାଲକୁ ଯାଇଥିଲି। ମୋର ଗୋଟେ ସାଙ୍ଗର ଗୋଟିଏ ପିଲାଟି ଥିଲା, ଫଟୋଟି ଉଠେଇଦେଲା। ମୋତେ ସେ ହାତ ଧରି କହିଲେ, "ପ୍ରଭାତ ବାବୁ, ଏ ଫଟୋଟି ଟିକେ ପଠେଇବେନି?" ମୋର ମନେ ଅଛି, କାହିଁକି କେଜାଣି କହିଲେ, ଏବେ ମନେ ପଡୁଛି। ଆଜି ସେ ନାହାନ୍ତି। ମୋର ଏଇ କିଛି ଦିନ ତଳେ ଏଇ ଅଶ୍ୱିନୀ ହସ୍ପିଟାଲରେ ହଠାତ୍ ଖବର ପାଇ ଆସିଥିଲି। ଫଟୋଟି ଜଣେ ପିଲାଟି ଉଠେଇଦେଲା, ଆମର ଗୋଟେ ପିଲାଟି, ସେ ମୋତେ ଡାକି କହିଲେ, "ପ୍ରଭାତ ବାବୁ, ଏ ଫଟୋଟି ପଠେଇ
ଯେକୌଣସି ଘଟଣାରେ, ଯେକୌଣସି ମୋଡ଼ରେ ସେ କୋଉଠି ନା କୋଉଠି ଠିଆ ହେଇକି ଭାରି ହାଲକା ଭାବରେ, ସହଜରେ ଅନ୍ୟକୁ ନିଜର କରି ସମସ୍ୟାକୁ ସମାଧାନ କରିକି ଆଗକୁ ଯିବାକୁ ଚାହୁଁଥିଲେ। ପ୍ରତ୍ୟେକ ପ୍ରଡକ୍ସନ ହାଉସଙ୍କର ଗୋଟେ ଚିନ୍ତା, ହଁ, ମିହିର ଭାଇ ଆସନ୍ତି, ହେଇଯିବ, କାନ୍ଧ ଲାଗିଯିବ, ସିଏ ଚରିତ୍ର କରିଛନ୍ତି, ହଁ କରିଦେବେ। ଆସ୍ଥା, ଗୋଟେ ବ୍ଲାଇଣ୍ଡ ଟ୍ରଷ୍ଟ, ଗୋଟେ ଅଦ୍ଭୁତ ଆସ୍ଥା ଥିଲା। ପ୍ରଯୋଜକଟେ ହଉ, ନିର୍ଦ୍ଦେଶକଟେ ହଉ, କୌଣସି ଗୋଟେ ଚରିତ୍ରରେ ତାକୁ ନେଲାବେଳେ, ହଁ, ମିହିର ଭାଇକୁ ଏ ଚରିତ୍ର ନିଆଯାଇପାରେ, କିଛି ଅସୁବିଧା ନାହିଁ।